ଆଜି ମୁଁ ଆଗେ ଉଠିଛି ଆଉ ସୂର୍ଯ୍ୟ ଦେବତା ଏଯାଏ ଆସିନାହାନ୍ତି। ଆସିଲେଣି? ନା ନା, ଅପା ତୋର ଆଉ ଗୋଟେ ହେଲ୍ପର ଆସିଲାଣି। ଏ ଚଢ଼ି। ଦି ଭଉଣୀ, ମୁଁ ସାନ ନୁହେଁ, ମୁଁ ବଡ଼, ସିଏ ହେଲା ସାନ। ତ ମୁଁ ମୋ ଇନଷ୍ଟ୍ରକ୍ସନରେ ସିଏ ଚାଲିବ। କ'ଣ କରୁଛୁ?
ଏଟା କାଗଜ ଡଙ୍ଗା ନୁହେଁ।
ନୁନା, ନମସ୍କାର। ମୋ ବୋଉ ନାନୀ ଆଇଲାଣି।
ରାଧାଟା କ୍ୟୁଟ୍ ହେଇଛି ଆଉ କୃଷ୍ଣଟା ସୁନ୍ଦର ହେଇଛି।
କହିକି ଉଠିକି ଟିକେ କହିଲୁ, କାହିଁକି ଏତିକି ଡଙ୍ଗା କଷ୍ଟ ପାଇବେ ରହିକି ଆହୁରି ଗୋଟେ ବର୍ଷ, ତ ତାଙ୍କୁ ବି ଟିକେ ଭସେଇ। ମୁଁ ଯେଉଁ ଡଙ୍ଗା ଭସେଇଥିଲି ସେଟା, ଓ ମା, ଆରେ ବାহ, ସିଏ ତ ଜାହାଜରେ ବାଣିଜ୍ୟ ବେପାର କରିକି ଫେରି ଆସିଲାଣି, ଲକ୍ଷ ଲକ୍ଷ ସୁନା ଆଣିଥିବ।
ଏବେ ମୋର ପଡ଼ିଗଲା ବେ।
ହେ ହେ।
ଆରେ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଇଗଲା।
Hello everyone, welcome back to my channel and welcome back to my new vlog. ଜୟ ଜଗନ୍ନାଥ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ଡଙ୍ଗା ଭସା ହୁଏ, ଆପଣମାନେ ସବୁ ଜାଣିଛନ୍ତି। ତ ଆଜି ମୁଁ କାର୍ତ୍ତିକ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କରୁଛି, ସେଇଟା ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରି ଦେଖନ୍ତୁ। ତ stay tuned with Tithi's Lifestyle. ମୁର୍ଜ ପକାଏ। ଆଜି ବି ସେ ସକାଳୁ ଉଠିକି ମୁର୍ଜ ପକାଇବାରେ ଲାଗି ପଡ଼ିଛି। ଦେଖନ୍ତୁ, ଏଇ ମୁର୍ଜଟା ସେ ପକାଉଛି। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ତ ଏତିକିରୁ ତ ଆପଣ ଜାଣିପାରୁଥିବେ ମୁର୍ଜଟା ମାନେ ଲାଷ୍ଟ ବେଳକୁ କେତେ ସୁନ୍ଦର ହେବ। ଚାଲନ୍ତୁ। ଆଉ ଆଜି ସବୁବେଳେ ସୂର୍ଯ୍ୟ ଦେବତା ଆସିସାରିଲା ପରେ ମୁଁ ଉଠେ, କିନ୍ତୁ ଆଜି ମୁଁ ଆଗେ ଉଠିଛି ଆଉ ସୂର୍ଯ୍ୟ ଦେବତା ଏଯାଏ ଆସିନାହାନ୍ତି। ଆସିଲେଣି? ଦେଖା ହଉନାହାନ୍ତି, ମାନେ ଆସିନାହାନ୍ତି, ଭିଜିବୁଲ୍ ନାହାନ୍ତି ଏବେ। ତ ଆଜି ମୁଁ ଜିତି ଯାଇଛି ତାଙ୍କଠୁ। ପୁଣି ଆଉ କେବେ ଜିତିବି ଜାଣିନି। ପୁଣି ଯେବେ ଜିତିବି ଆପଣମାନଙ୍କୁ ସିଓର ଜଣେଇବି। ଏତେ ସବୁ ଆମର ମୁର୍ଜର ସାମଗ୍ରୀ ରହିଛି ଏଠି। ଆଉ ଦେଖନ୍ତୁ, ଏଇ ଯେ ସୂର୍ଯ୍ୟ ଦେବଟାକୁ ଆପଣ ଦେଖିପାରୁଛନ୍ତି କି? ଦେଖିପାରୁନାହାନ୍ତି ମାନେ ସିଏ ଆସିନାହାନ୍ତି। ହଉ, ସୂର୍ଯ୍ୟ ଦେବତା ଆସିଲେ ତାଙ୍କ ସହ ଭେଟ ହେବ। ଆକ୍ଚୁଆଲି ଛୋଟ ପିଲାଟା ବନଉଛି ନା, ଏତେ ସାରା ପୁରା ଲାଗିଛି ବନେଇବାରେ, ତ ମୁଁ ତାକୁ ଟିକେ ହେଲ୍ପ କରୁଛି ମୟୂର ପୁଚ୍ଛଟା କରିବାରେ। ତ ମୁଁ ମୟୂର ପୁଚ୍ଛଟା କରିସାରେ ଆପଣମାନଙ୍କୁ ଦେଖାଉଛି ମୋ ମୟୂର ପୁଚ୍ଛ କେମିତି ହେଇଛି। ଆମର ଏବେ ଏଇ ଯେଉଁ ରାଧାକୃଷ୍ଣ ମୂର୍ତ୍ତିରେ ଜୀବନ ଦାନ ଦିଆଯାଉଛି। ତ ଆଗେ ଆମେ ରାଧାଙ୍କୁ ଜୀବନ ଦାନ ଦେଲୁ, କାହିଁକି ନା କାହିଁକି
ବଡ଼
ରାଧା ହେଲା କୃଷ୍ଣଙ୍କ ଠାରୁ ବଡ଼, ତ ସେଥିପାଇଁ କାଳେ ରାଗିବେ, ସେଥିପାଇଁ ତାଙ୍କୁ ଆଗେ ଦିଆଗଲା। ଦେନ୍ ଆମର କୃଷ୍ଣଙ୍କୁ ଦିଆହେଇଛି। ଆଉ ଏଇ ମୟୂର ପୁଚ୍ଛଟା ମୁଁ କରୁଛି, କରିସାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୟୂର ପୁଚ୍ଛଟା ଯେଉଁ ମୁଁ କରିଥିଲି, ତ ସେଟା ଟିକେ ବାନ୍ଦରାମି ହେଇଗଲା, ତ ସେଥିପାଇଁ ଅପା ତାକୁ ଆଉ ଟିକେ କ'ଣ କଲା, ଟଚ୍ ଅପ୍ ଦେଲା, ଟଚ୍ ଅପ୍। ତ ଏବେ କେମିତି ଦେଖାଯାଉଛି ଆପଣମାନେ ଜଣାଇବେ। ତ ଇଏ ହେଲେ ଆମ ଆର୍ଟିଷ୍ଟ, ତ ସିଏ ଆର୍ଟ କରୁଛନ୍ତି ଆଉ ମୁଁ ହେଲି ତାଙ୍କ ହେଲ୍ପର, ତାଙ୍କୁ ହେଲ୍ପ କରୁଛି ତ ସବୁ ଜିନିଷରେ। ତ କେଉଁଠି କେଉଁ କଲର୍ଟା ଲାଗିବ, ସେ କଲର୍କୁ ମୁଁ ଆଣିକି ଦେବା ନେବା କରୁଛି। ଦେନ୍ ଏସବୁ ହେଇସାରିଲା ପରେ ଯେଉଁ ନୁଙ୍ଗୁରା ହେଇଛି, ତାକୁ ମୁଁ ପୋଛିକି ଯିବି। ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି ସିଏ। ହାଇ କହିଦିଅ ଟିକେ ଟିକେ, ଦର୍ଶକ ବନ୍ଧୁମାନଙ୍କୁ ଟିକେ ହାଇ କହିଦିଅ। ଆମେ ଦି ଭଉଣୀ, ମୁଁ ସାନ ନୁହେଁ, ମୁଁ ବଡ଼, ସିଏ ହେଲା ସାନ। ତ ମୁଁ ମୋ ଇନଷ୍ଟ୍ରକ୍ସନରେ ସିଏ ଚାଲିବ। ଠିକ୍ କି ନାହିଁ କମେଣ୍ଟରେ ଜଣାଇବେ। ନା ନା, ଅପା ତୋର ଆଉ ଗୋଟେ ହେଲ୍ପର ଆସିଲାଣି। ଏ ଚଢ଼ି, ଏ ଯା ଯା। ତ ଇଏ ବି ଅପାକୁ ହେଲ୍ପ କରିବ ବୋଲି ଆସିଥିଲା। ଇଏ ଆଉ ଜଣେ ବି ଆସିଲାଣି। ଦେଖନ୍ତୁ ଦେଖନ୍ତୁ। ଏଇ ଲାଇନଟା ନା?
ସେ ଲାଇନ୍ର ପୁରା ଯେଉଁ ନାହିଁ ଏପଟ ଏଇପଟ ତକ ପୁରା କରିବୁ। ହଁ, ମାନେ ସେମିତି କରିକି ପୁରା ୟେଲୋ କର। ଆରାମସେ କର, ଗେନ୍ଦ୍ରା କରିବୁ ବାଡ଼େଇବି।
ଦେଖୁଛୁ।
ଭାଇବ୍ରେଟ୍
ହଁ, ତ ଯେହେତୁ ଆମେ ଏଠି ବସିକି ବନଉଛୁ, ତ ମିଠା ଆସିଲାଣି ପାଟିରେ ଦେ।
ରସଟା ଚିପୁଡ଼ି ଦଉ।
ଅବା ଖାଇବୁନି?
ବାବାଲି, କୁଆଡ଼େ କୁଆଡ଼େ ବୁଲି ଆଇଲୁ ବେ? ଏପଟୁ ଅନେକ।
ଓଡ଼ିଆ ଗୋଳେଇ ଆଉ ଏଇ ଶିବ ମନ୍ଦିର ଆଉ ମୁକୁନ୍ଦପୁର ଜଗନ୍ନାଥ ମନ୍ଦିର, ମୁକୁନ୍ଦପୁର ଶିବ ମନ୍ଦିର, ଆଉ ସେପଟଟା ହେଉଛି ତାରିଣୀ ମନ୍ଦିର, ମଙ୍ଗଳା ମନ୍ଦିର।
ହୁଁ। ଏବେ ଆମର ଟିକେ ଟିଫିନ୍ ବ୍ରେକ୍ ହେଇଛି। ଆର୍ଟିଷ୍ଟ ଟିକେ ଥକି ପଇଲେନି ତ, ସେଥିପାଇଁ ସିଏ ଏବେ ଟିଫିନ୍ କରିବାରେ ବିଜି। ଲୋ ଚମ୍ପାବତୀ, କ'ଣ ଲୋ, ସକାଳୁ ପୁରା ମେକଅପ୍ ନେଇଗଲ? ବାପା, ଆମ ଚମ୍ପାବତୀ। ଡଙ୍ଗା ବସେଇ ଦେଇ ଯିବାନି? ଲୋକ କହିବା ଫେରେ ଖରା ଆସିଲା ବେଳକୁ ଏଙ୍କର ଡଙ୍ଗା ବସଉଛନ୍ତି। ହଁ ନୁନା, ନମସ୍କାର। ମୋ ବୋଉ ନାନୀ ଆଇଲାଣି। ଆମେ ତ ଶୋଇଛୁ, ମୋ ବୋଉ ତାର ସକାଳୁ ଉଠିକି ପୁରା ପୂଜା ପାଠ କରିକି ଆସିଲାଣି। ଦେଖ ତ, ଝିଅ ବନେଇଛି, କେମିତି ହେଇଛି?
ବଢିଆ ହେଇଛି, ମୋ ଝିଅ ବନେଇଛି ଆଉ।
ଇସ୍। ଏବେ ଆମର ମିଠା ଖାଇବା ବ୍ରେକ୍ ସରିଲା ପରେ ଏବେ ଖୁଡ଼ି ନେଇକି ଆସିଲେ ଚା। ଏବେ ଆମର ଚା ବ୍ରେକ୍ଟା ଚାଲିବ। ମାନେ ଆର୍ଟ କଲା ବେଳକୁ ସବୁ ଏଠି ଯୋଗେଇ ଦିଆ ହେଉଛି। ମା ମାନେ ପୁରା ପଛକୁ ପଛ ଭିଡ଼ି ହେଉଛନ୍ତି। ଆଉ ଦିଅ ଦିଅ, ଚାଟା ମୋର ପୁରା ଅତିରୁ ଅତି ଫେଭରାଇଟ୍। କପେ ଚା ମୋର ନିହାତି ଦରକାର। ଦେଖନ୍ତୁ ତ, ଚା ପିଇ ଦେଇକି ପୁଣି କାମରେ ଲାଗି ପଡ଼ିବା। ଅପା, ନଉନ ତ ଚାଟା। ତ ଏବେ ଆମର ସବୁ ଏଠି ଆର୍ଟିଷ୍ଟ ଏଠି ଆର୍ଟ ବନଉଛନ୍ତି, ଏଠି ସବୁ ଦର୍ଶକମାନଙ୍କର ଭିଡ଼ ଜମିଛି।
ହଉ, ତୁ ଏଇଟା ବନ୍ଦ କରିକି ଏଇଟା
ଜେଜେ ମନା କରୁଛନ୍ତି।
ତ କାର୍ଯ୍ୟକ୍ରମ ଆମର ଏଯାଏଁ ସରିନି, କେତେବେଳେ ସରୁଛି ଦେଖାଯାଉ। କିନ୍ତୁ ଏଯାଏଁ ବି ସୂର୍ଯ୍ୟ ଆସିନାହାନ୍ତି। ଆକ୍ଚୁଆଲି ସୂର୍ଯ୍ୟ ଆସିନାହାନ୍ତି ନା ସୂର୍ଯ୍ୟଙ୍କୁ ବାଦଲ ମାନେ ଘୋଡ଼ାଇ ଦେଉଛନ୍ତି, ମୁଁ ଜାଣିପାରୁନାହିଁ। ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ବାଲି, ରାଧା ଆଉ କୃଷ୍ଣଟା କେମିତି ହେଇଛନ୍ତି?
ରାଧାଟା କ୍ୟୁଟ୍ ହେଇଛି।
ଜୋର କହ, ଶୁଭୁନି।
ରାଧାଟା କ୍ୟୁଟ୍ ହେଇଛି ଆଉ କୃଷ୍ଣଟା ସୁନ୍ଦର ହେଇଛି।
ରାଧା କ୍ୟୁଟ୍ ହେଇଛନ୍ତି ଆଉ କୃଷ୍ଣ ସୁନ୍ଦର ହେଇଛନ୍ତି। ଏଠି ବାଉ ଦାଦା ବି ଆସିଗଲେ, ଦେଖିଦେ। ଏଇ ବା କ୍ୟୁଟ୍ ରାଧା।
ବାସ୍, ରାଧା ଚିହ୍ନି।
ରାଧା ସୁନ୍ଦରୀ।
ରାଧା କହିଲେ ରାଧା କାହାନ୍ତି?
ତମେ ଟିକେ ଚଷମା ପିନ୍ଧିକି ଆସ।
କାଚ ଚଷମା।
ରାଧାକୁ ଭାଙ୍ଗରା କରିଦେଲୁ ନା?
କାହିଁକି?
ହଁ।
ରାଧାଟା ବଡ ହେଇ।
ସେତିକି ହେଇଛି।
ମୁଁ ଆସିଛି ଡଙ୍ଗା ଭସେଇବାକୁ। ଆଉ ଏଇଟା ଯେଉଁ ଜାଗାକୁ ଆମେ ଆସିଛୁ ଡଙ୍ଗା ଭସେଇବାକୁ, ଏଇଟା ହେଲା ଆମ ଛୋଟବେଳର ଖେଳ ଜାଗା। ତ ଏଇଟା ହେଲା
ଏଇଠି ଆମେ ସବୁ ଖେଳୁ ହେଲା।
ଛୋଟବେଳେ ଏଇଠି କାନକୁଳି ଗଛ ଅଛି ବି, ଆମେ ଖାଇବାକୁ ଆସୁ। ଏବେ ବି
ଏଇଠି ବିନ୍ଦି ପାଖକୁ ଏତେ ଥର ପକେଇଛୁ ଆମେ ପାଣିରେ।
ଦେଖନ୍ତୁ, ଏଇଠି ଆମେ ଆସି ଛୋଟବେଳେ ସବୁ ଭାଇମାନେ ଆସନ୍ତି ମାଛ ଧରିବାକୁ, ତ ଆମେ ମାଛ ବି ଧରୁ।
ଆବେ ଇଡିଏଟ୍, ଚପଲ ଖୋଲିକି ଯା।
ଏଇଟା ଏମିତି ଭାସିଯିବ କି?
ନା ନା।
ଏମିତି ଭାସ, ମୋ ପାଇଁ ବି ଭସେଇ ଦେ।
ଲାଇଟର ଦେ, ଲାଇଟର।
ଦିଆସିଲାଣି ନୁହେଁ କି?
ଆଣିଛି।
ଡ୍ରେସ୍ ଓଦା ହେଇଗଲା।
ଲଗେଇ ପାରିବୁ ନା?
ଗୋଟେ ଡବ ଲଗେଇକି ଆଗରେ ଭସା, ତାପରେ ଯାଇକି ଆଉ ଗୋଟେ।
ହୁଁ।
ଏଠି ଫଟୋ ଉଠେ। କା ମା ବୋଇ
ପାନ ଗୁଆ ଖାଇ, ମାସିକ ଧର୍ମ ଦିନକ ଧର୍ମ ତୋର, ମାସିକ ଧର୍ମ ମୋର।
ପାନ ଗୁଆ ଖାଇ, ଦିନକ ଧର୍ମ ତୋର, ମାସକ ଧର୍ମ ମୋର। ମତେ କିନ୍ତୁ ମାସକ ଧର୍ମଟା ଦେଇଦେ, ବହୁତ ମୋ ଦିନକ ଧର୍ମ ତୁ ନେଇଯିବୁ।
ଡ୍ରେସ୍ ଓଦା ହେଇଗଲା।
ଭାସିଯା ମୋ କାଗଜ ଡଙ୍ଗା।
ଏଟା କାଗଜ ଡଙ୍ଗା ନୁହେଁ ବେ, ଥର୍ମୋକଲ।
ଏଇଟା ହେଲା ଅରିଜିନାଲ ଯୋଉଟା ଭସାନ୍ତି, ସେଇଟା ହେଲା ଏଇଟା।
ଦେଖନ୍ତୁ, ମୋ ଟାଇଟାନିକ୍ 3 ଯାଉଛି।
ଛେନାଗୁଡ଼ ଆଜ୍ଞା ଅଛି।
ମୋ ଡଙ୍ଗାଟା ମୁଁ ଭସେଇ ଦେଲି। ଏଇଟା ହେଲା ମୁଁ ଭସଉଛି ମୋ ଅପା ପାଇଁ। ଚାଲନ୍ତୁ, ସେ ମୁର୍ଜ କରିକି ଟିକେ ଥକି ଯାଇଛି ତ, ସେଥିପାଇଁ ମୁଁ ଭସେଇ ଦେଲି।
ଡ୍ରେସ୍ ଓଦା ହଉଛି ଏପଟର।
ହଉ, ହେଇଯାଉ, ଫଟୋ ଉଠେଇବା ପାଇଁ ଡ୍ରେସ୍ ବି ଓଦା ହେଇଯାଉ।
ଟିକେ ଫଟୋ ଉଠା।
ଉଠେଇ ପାରିବିନି।
ସେଇଠି ଯୋଉ
ଆବେ, ସେତିକି ଥାଉ।
ତ ସେଠି ଆମ ଚଉରା ଉପରେ ମୁର୍ଜ ପକା ସରିଲା ପରେ ଡଙ୍ଗା ଭସା ତ ସରିଗଲା। ଏବେ ଆମର ଦୁର୍ଗା ମନ୍ଦିର ସାମ୍ନାରେ ବି ମୁର୍ଜ ପଡ଼ୁଛି। ଦେଖନ୍ତୁ, ଏଇଟା ବନାଯାଉଛି। ତ ସେମ୍ ଆର୍ଟିଷ୍ଟ। ତ ଚାଲନ୍ତୁ, ଏଇଟା କମ୍ପ୍ଲିଟ୍ ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତିକା ହେଇଛି। ତ ଏବେ ଇଏ ଆର୍ଟିଷ୍ଟ, ସେତେବେଳେ ମୁଁ ହେଲ୍ପର ଥିଲି, ଏବେ ଇଏ ହେଲ୍ପର। ହେଲ୍ପର, ଟିକେ ମୁହଁ ଦେଖେଇ ଦିଅ। ତ ଚାଲନ୍ତୁ, ଏଇଟା ପୁରା କମ୍ପ୍ଲିଟ୍ ହେଇଯାଉ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦର୍ଶକ ଝିଟିପିଟି, ଝିଟିପିଟି, ଏଇଟା କ'ଣ ହେଉଛି? ଦେଖନ୍ତୁ, ଆମ ବୋଇତ ପୁରା ରେଡ଼ି ହେଇଗଲା। ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ କେମିତି ହେଇଛି କମେଣ୍ଟରେ ଜଣେଇବେ। ହ୍ୟାଲୋ ଗାଇଜ୍, ତ ଆମର ସବୁ ଡଙ୍ଗା ଡଙ୍ଗି ଭସା ସରିଲା ପରେ ଏତେଟା ଖଣ୍ଡେ ଡଙ୍ଗା ବଳିଥିଲା। ତ ସେଥିପାଇଁ ଖରାବେଳେ ଆମେ ତାକୁ ନେଇକି ଆସିଲୁ। ଏବେ ଭସେଇ ଦେଇ ଆସିବୁ ଡଙ୍ଗା। ସିଏ ଦୁଇଟା ଧରିଛି ଆଉ ମୁଁ ବି ଦୁଇଟା ଧରିଛି ଏଠି। ତ ଚାଲନ୍ତୁ, ତ ସବୁ ରଙ୍ଗୋଲି ଫଙ୍ଗୋଲି ବନେଇକି ଖାଇ ପିଇକି ଆମେ ଶୋଇଥିଲୁ। ଶୋଇକି ଉଠିକି ଟିକେ କହିଲୁ, କାହିଁକି ଏତିକି ଡଙ୍ଗା କଷ୍ଟ ପାଇବେ ରହିକି ଆହୁରି ଗୋଟେ ବର୍ଷ, ତ ତାଙ୍କୁ ବି ଟିକେ ଭସେଇ ଦେଇ ଆସିବା। ଚାଲନ୍ତୁ ଭସେଇବା। ମାତେ ଚାଲିଲେ। ସେତେବେଳେ ମୁଁ ଆସିଥିଲି, ଦୁଇଟା ଡଙ୍ଗା ଭସେଇ ଦେଇ ଆସିଥିଲି, ଭସେଇ ଦେଇକି ଯାଇଥିଲି। ଏବେ ମାତେ ଭସେଇବେ ଡଙ୍ଗା। କି ଦିଏ ଆସିଲା?
ମୁଁ କ'ଣ ତୋ ଭଳିଆ ମୂର୍ଖ?
ଏମାନେ କ'ଣ କହୁଛୁ ମୂର୍ଖ?
ଏଇଠି ଦେଖ, ଲେଖା ହେଇଛି ଧର୍ମ ଡଙ୍ଗା। ଦେଖିଲୁ?
ହୁଁ।
ଦେଖ ମୋ ଡଙ୍ଗା। ଏବେ ସବୁ ଇଏ ଚାଲିବ କମ୍ପିଟିସନ।
ମୁଁ ଯୋଉ ଡଙ୍ଗା ଭସେଇଥିଲି ସେଟା, ଓ ମା ଲୋ, ଆରେ ବାह, ସିଏ ତ ଜାହାଜରେ ବାଣିଜ୍ୟ ବେପାର କରିକି ଫେରି ଆସିଲାଣି, ଲକ୍ଷ ଲକ୍ଷ ସୁନା ଆଣିଥିବ।
ଏବେ ମୋର ଯିବ ଏବେ କେମିତି କହିଲୁ?
ହୁଁ? ଆରେ ସେ ପୁଣି ଦେଖୁଛୁ, ସୁନା କଥା କହିନି ଯେମିତି ପଳେଇଲା ଲୋ।
ଏକ ସାଙ୍ଗରେ ନେ।
ପଳେଇଲା।
ସେଇଥିରେ ସର୍ଟ ନୁହଁ, ଫଟୋଟା ସେଇ, ହଁ, ସେଇଟା କ୍ୟାମେରା। ଚାଲ କେ।
ଦୁଇ, ଯାଅ ଯାଅ।
ବୁଡ଼ିଗଲା ବେ।
ହେଇ ହେଇ।
ତିନି।
ତୁ ତାରି ପଛକୁ ପୁରେଇ ଦଉଛୁ ସିଏ।
ଆରେ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଇଗଲା। ଇଏ କ'ଣ? ଏଇ ଯାଉନୁ, ସେ ଯାଉନି, ର, ତାକୁ ଟିକେ ଏମିତି ଏମିତି କରିଦେ।
ଯାରେ ଭାସି ଭାସି ଯା।
ପୁଣି ଆଉ ଗୋଟେ ଆକ୍ସିଡେଣ୍ଟ ହବ।
ଭାସି ଯା। ଏଟା ଗ୍ରୀନ୍ ପାଣିର ଢେଉ ଢେଉରେ ନାଚୁଛି ତୋ
ଏଇଠି ଆଗରୁ ଆମେ ସବୁ କ'ଣ କ'ଣ କରୁ।
ଏଠି ଆମେ କେତେ ମାଛ ଧରନ୍ତି, ଜାମୁକୋଳି ଖାଆନ୍ତି। ଏ ହେ।
ଗୋଳି ପଡ଼ିଲା।
ଦେଖନ୍ତୁ ପଡ଼ି ମାନେ ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କର ଏମିତି ସୁନ୍ଦର ପୋଖରୀ ଅଛି ନା?
ନା ନା, ଏଇଟା ପୋଖରୀ ନୁହେଁ ବେ।
ଆଉ ଯୋଉ କ'ଣ କ'ଣ?
ଏଇଟା କ'ଣ ଗୋଟେ? ଚାଲ।
ଝିଟିପିଟି, ତତେ ବିଲେଇ କୋଉଠି କାମୁଡୁଥିଲା ଦେଖିଆ? କୋଉଠି କୋଉଠି? ହାଁ, କ'ଣ ବେ?
କ'ଣ କରୁଛୁ ତୁ? ଖଛୁଲୁଚୁ। ଆଉ ତୋର ଫୁଟକା କୋଉଠି ହେଇଥିଲା? ତୋର ବିଲେଇ କୋଉଠି ଆମ୍ପୁଥିଲା ଟିକେ ଦେଖେଇ ଦେ, ଦେଖେଇ ଦେ ଏଠି। କୋଉଠି? ହଁ, କୋଉଠି ବିଲେଇ ଆମ୍ପୁଥିଲା?
କଣ ହଉଛି ସିଏ? ହେଇ।
ହେଇ।
କାହିଁକି ଝିଟି ପିଟି?
ଝିଟି ପିଟି, ଝିଟି ପିଟି, ଟିକେ ହାଇ କହିଦେଲୁ। ହାଇ, ହାଇ କହିଦେ, କହ ହାଇ। କହିବୁନି। ଦେଖିଆ ଦେଖିଆ, କେତେଟା ଦାନ୍ତ ଉଠିଛି ଦେଖିଆ। ଦାନ୍ତ କେତେଟା ଦାନ୍ତ ଉଠିଛି।
ପଡିବ ସେ, ତାକୁ ପୁରା କଣ କରିଦଉଛି।
ଫେର ଉଠି ଚାଲ। ଖଚିଲିବୁ ତୁ, ଖଚିଲିବୁ।
ଚାଲ।